କଥାଟିଏ with RJ ସଂଗ୍ରାମ।
ସେଦିନ ପୁରୁଣା ଟ୍ରଙ୍କ ଅଣ୍ଡାଳୁ ଅଣ୍ଡାଳୁ ମେଞ୍ଚାଏ ଚିଠି ପାଇଲା ମିଲି। ଆରେ, ଏଇ ଚିଠିଗୁଡ଼ା, ଏଇଟା ତ ରୀମା ଲେଖିଥିଲା ତାକୁ। ଏଇଟା ଅଛି ତାହେଲେ ସେ ଚିଠିଗୁଡ଼ାକ। ଅଳସ ଦେଇ ପହରରେ ଚିଠିଗୁଡ଼ାକ ଉପରେ ଆଖି ବୁଲେଇ ଆଣିଲା ମିଲି। ଇସ୍, କେତେ ଯେ ସ୍ମୃତି! ସ୍କୁଲରେ ତାର ସବୁଠୁ ଭଲ ସାଙ୍ଗ ଥିଲା ରୀମା। ନବମ ଶ୍ରେଣୀରେ ରୀମା ବାପାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ରୀମା ଚାଲି ଯାଇଥିଲା ରାଉରକେଲା। ପ୍ରତି ସପ୍ତାହରେ ମିଲି ଆଉ ରୀମା ପରସ୍ପରକୁ ଚିଠି ଲେଖୁଥିଲେ। ଲମ୍ବା ଲମ୍ବା ଚିଠି। କେତେ ଯେ କଥା ପରସ୍ପରକୁ କହିବାର ଥିଲା। ଦିନେ ରୀମା ଚିଠିରେ ଲେଖିଲା, ଜାଣିଛୁ ମିଲି, ଆମ ଘରେ ଏବେ ନୂଆ ଫୋନ୍ ଲାଗିଗଲା। ତୁ ମଉସାଙ୍କୁ କହ, ସେ ବି ଗୋଟେ ଫୋନ୍ ଆଣିବେ। ଆମେ ସବୁଦିନ ଗପିବା। ମିଲି ବାପାଙ୍କ ପଛରେ ଲାଗିଲା। ବାପା ସତକୁ ସତ ଘରକୁ ଗୋଟେ ଫୋନ୍ ଆଣିଲେ। ରୀମା ଆଉ ମିଲି ଏଣିକି ସବୁଦିନ ଗପିଲେ। ଧୀରେ ଧୀରେ ଚିଠି ଲେଖା ବନ୍ଦ ହେଇଗଲା। ଫୋନ୍ ଥିଲେ ଆଉ କିଏ ଚିଠି ଲେଖେ ଯେ? ପ୍ରଥମେ ପ୍ରଥମେ ଫୋନ୍ରେ ସବୁଦିନ ଗପୁଥିଲେ ସେମାନେ। ଧୀରେ ଧୀରେ ଖାଲି ରବିବାରକୁ ରବିବାର ଗପିଲେ। ତାପରେ ମାସକୁ ଥରେ, ତାପରେ 6 ମାସକୁ ଥରେ, ତାପରେ ଖାଲି ଜନ୍ମଦିନରେ ଶୁଭେଚ୍ଛା ଜଣେଇବାକୁ ବର୍ଷକୁ ଥରେ। ମନରେ ଆସୁଥିଲା, ହଁ ମ, ଫୋନ୍ ନମ୍ବର ତ ଅଛି, ଇଚ୍ଛା ହେଲେ କେତେବେଳେ ଫୋନ୍ କରି କଥା ହେଇଯିବିନି। ହେଲେ ଆଉ ଫୋନ୍ କରିବାକୁ ବେଳ ହେଉନଥିଲା। ନିଜ ନିଜ ଜୀବନରେ ବୁଡ଼ିଗଲେ ସେମାନେ। ମିଲି ଚିଠିଗୁଡ଼ାକ ଦେଖିଲା। ତା ମନ ଭିତରେ ଜମାଟ ବାନ୍ଧିଥିବା କୋହ ସବୁ ଲୁହ ହେଇ ତା ଦୁଇ ଆଖିରୁ ଧାର ଧାର ହେଇ ବହିଗଲେ। ସତରେ କେତେ ସୁନ୍ଦର ଥିଲା ସେ ଦିନଗୁଡ଼ାକ। ନିଜ ମନ କଥା କାଗଜରେ ଲେଖି ଜଗି ରହୁଥିଲେ ତାର ଉତ୍ତରକୁ। ହେଲେ ତାପରେ ଜୀବନକୁ ଥସେଇ ବସିଲା ସେଇ ପୋଡ଼ା ମୁହାଁ ଫୋନ୍। ସେଇ ଫୋନ୍ କଥା ଦେଇଥିଲା ଦି ବନ୍ଧୁଙ୍କ ଭିତରେ ଥିବା ଦୂରତାକୁ ଦୂର କରିବ ସେ। ହେଲେ ସତ କହିବାକୁ ଗଲେ ସେ ମିଲି ଆଉ ରୀମାର ଦୂରତାକୁ ଯୋଜନ ଯୋଜନ ଅଧିକ ଦୂର କରିଦେଇଥିଲା।